ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୋର ପେସା ହେଲା ଆଇନଜୀବୀ, କିନ୍ତୁ ନିଶା ହେଲା ଜ୍ୟୋତିଷ ଶାସ୍ତ୍ର। ଏ ନିଶା ପାଇଁ ଓକିଲାତିକୁ ଦ୍ୱିତୀୟ ପର୍ଯ୍ୟାୟରେ ରଖି ଆକୁ ପ୍ରଥମ ପର୍ଯ୍ୟାୟକୁ ମୁଁ ଆଣିଲି। କାହିଁ ମୋର ଏଟା କହିବ, ମୋତେ 74 ବର୍ଷ ପଦାର୍ପଣ କଲେ ମଧ୍ୟ ମୁଁ ତାକୁ ଗବେଷଣା କରୁଥିଲି। ମୋର ଦରକାର ହେଲା ଯେ ଗୋଟିଏ ଜିନିଷ ଏଥିକ୍ସ ନେଲି ପୂଜା କରି ମୋତେ ମା ସରସ୍ୱତୀଙ୍କ ଆଶୀର୍ବାଦରୁ ମୁଁ ଭାବିଲି ଯେ ମାନବିକତା ହେଉଛି ମୋର ଧର୍ମ, ସେବା ଆଉ କର୍ତ୍ତବ୍ୟ ହେଉଛି ମୋର ଜାତି। ତେଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଯଦି ଆର ଯୁକ୍ତିସଙ୍ଗତ କାରଣ ଥାଏ ଆକୁ ଗ୍ରହଣ କରନ୍ତି। କିଏ କାହାର ନାହିଁ ଆଜ୍ଞା, ବିଭିନ୍ନ ଏପିସୋଡରେ କହିଛି କିଏ କାହାର ନାହିଁ। ଆପଣ କର୍ମ ହିଁ ଆପଣଙ୍କର କର୍ମ। ମୁଁ ବହୁତ ଉଦାହରଣ ଦେଇଛି, ସୀତାଙ୍କ ଉଦାହରଣ ଦେଇଛି, ଦ୍ରୌପଦୀଙ୍କର ଦେଇଛି, ଭୀଷ୍ମଙ୍କର ଦେଇଛି, ଶ୍ରୀକୃଷ୍ଣଙ୍କର ଦେଇଛି, ରାବଣର ଦେଇଛି, ଅଭିମନ୍ୟୁର ଦେଇଛି, ଅର୍ଜୁନଙ୍କର ଦେଇଛି, କାହାର ଦେଇନି ଆଜ୍ଞା। ଏମାନଙ୍କ ପଛରେ କିଏ ନଥିଲେ, ମାନେ ବିତ୍ତଶାଳୀ ଚିତ୍ତଶାଳୀ କ୍ଷମତା, କେବଳ ଭାଗ୍ୟ, କେବଳ କର୍ମ। କର୍ମଟା ହେଲା ମୁଖ୍ୟ। ପ୍ରେ ଗଡ୍, ହେଲ୍ପ ଗଡ୍, ଆପଣ କାହିଁ କହୁଛନ୍ତି ଆଜ୍ଞା? ଗଡ୍ର ସ୍ପେଲିଂ ହେଲା GOD। G stands for go, O stands for on, D stands for duty. Go on duty is equal to God. କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା। କିନ୍ତୁ ମୋର ଏଠି ଯୋଉ କାର୍ଯ୍ୟକ୍ରମ, ମୁଁ ଆନ୍ତରିକତାର ସହିତ କେ ନ୍ୟୁଜ୍ ଆଣ୍ଡ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି, ଯାହା ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ, ତାଙ୍କର ନିର୍ଦ୍ଦେଶକ ପ୍ରତିଷ୍ଠାତାଙ୍କର ଯେଉଁ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମ ଲୋକଙ୍କୁ ସଚେତନ କରାଇବ। ମୋର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନଙ୍କ ପାଇଁ ଏଇ କାର୍ଯ୍ୟକ୍ରମ ତ ଦେଖିବେ, ଦେଖୁଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ, ତାକୁ ବାସ୍ତବରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। କାର୍ଯ୍ୟକାରୀ ନ କଲେ ଆର ମୂଲ୍ୟ କିଛି ନାହିଁ ଆଜ୍ଞା। ଆପଣ ସବୁ ଶୁଣିବେ, ଯିବେ, କାମ କରିବେ ନାହିଁ। ପ୍ରଧାନ କଥା, ଘରୁ ବାହାରିବା କାମଟା ଆପଣଙ୍କର, କିନ୍ତୁ ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ ଆଜ୍ଞା। କର୍ମଫଳ କଥା କହିବି, ଡାକ୍ତର ଆପଣଙ୍କର ଅସ୍ତ୍ରୋପଚାର କରୁଛି, ଆଇନଜୀବୀ ଓକିଲ ଯୁକ୍ତିତର୍କ ଆର୍ଗୁମେଣ୍ଟ କରୁଛନ୍ତି, ଆପଣଙ୍କର ଇଞ୍ଜିନିୟର୍ସ ବିଲ୍ଡିଂସ ବ୍ରିଜେସ୍ ତିଆରି କରୁଛନ୍ତି। ଆପଣ କ'ଣ ଖାଇବେ ଆପଣଙ୍କ ସାମ୍ବିଧାନିକ ଅଧିକାର, କେବଳ ପାଟି ପର୍ଯ୍ୟନ୍ତ, ଭିତରକୁ ନାହିଁ। କିନ୍ତୁ ଆକୁ କାର୍ଯ୍ୟକାରୀ କରିବା ହେଲା ଭଗବାନଙ୍କର ନିୟନ୍ତ୍ରଣ, ଆପଣଙ୍କ ହାତରେ ନାହିଁ ଆଜ୍ଞା। ଆପଣ ଭାବନ୍ତୁ ଟିକେ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କାହିଁକି ଆପଣଙ୍କୁ ସଚେତନ କୁହାହେଲା ଯେ ଆପଣମାନେ କର୍ମଠ ହୁଅନ୍ତୁ। କର୍ମଠ ହେବା ପାଇଁ ଆପଣ ନିଜକୁ ନିଜେ ଉତ୍ତରଦାୟୀ, ଦି ଜଣଙ୍କୁ ଆପଣ ଉତ୍ତରଦାୟୀ। ନିଜର ଭଗବାନ ଯାହାକୁ ପୂଜା କରୁଛନ୍ତି, ଆପଣ ବାଥରୁମରେ ଥାନ୍ତୁ, ଟଏଲେଟରେ ଥାନ୍ତୁ, ପୂଜା ଘରେ ଥାନ୍ତୁ, ପାପ କାମ କି ପୁଣ୍ୟ କାମ କଲେ ଆପଣ ଉତ୍ତର ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଆପଣଙ୍କ ପାଇଁ ଦାୟୀ। ଠିକ୍ ସେହିପରି ମୁଁ କହିବି, ଆପଣଙ୍କର ନିଜର ବିବେକ ଆଉ ପୂଜା କରୁଥିବା ଭଗବାନଙ୍କୁ ଯେତେବେଳେ ଉତ୍ତରଦାୟୀ, କର୍ମଠ ଭାବରେ ନିଜକୁ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। ଆମେ ସବୁବେଳେ ରାଶି ନକ୍ଷତ୍ର କଥା କହୁଛେ, ସମସ୍ତଙ୍କୁ ଦରକାର। ଆପଣଙ୍କ ସ୍କୁଲରେ ସମସ୍ତେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେବେନି, ଜଣେ ଏକା ହେବ ଆଜ୍ଞା। କିନ୍ତୁ ଶ୍ରେଣୀ ବିଭାଗ ରହିଛି, ବେଷ୍ଟ ଟେନ୍ଥ ଅଛି, ଫାର୍ଷ୍ଟ ଡିଭିଜନ ଅଛି, ସେକେଣ୍ଡ ଡିଭିଜନ ଅଛି, ଥାର୍ଡ ଡିଭିଜନ ଅଛି, କମ୍ପାର୍ଟମେଣ୍ଟଲି ଅଛି, ଲାଷ୍ଟକୁ ଅକୃତ କାର୍ଯ୍ୟ। କିନ୍ତୁ ମୋର କହିବାର ଜିନିଷ, ଆପଣ ତ ସବୁବେଳେ କୁହନ୍ତି ଆଜ୍ଞା ବ୍ୟସ୍ତତା ଭିତରେ କିଛି ଆଜ୍ଞା ବ୍ୟସ୍ତତା କ'ଣ? Busy, nobody is busy in this global, none. କିଏ ମଧ୍ୟ। It is a priorities. MBA ପିଲାମାନଙ୍କୁ ପାଠ ପଢ଼ାଉଛି, ଇଟ୍ ଏ ପ୍ରାୟୋରିଟିଜ୍। ଆପଣ କାହାକୁ ଇମ୍ପୋର୍ଟାନ୍ସ ଦେବେ, କାହା ଥିଲେ କଥା ହେବେ, କାହାକୁ ସହଯୋଗ କରିବେ, ଆପଣ ବାଛ ବିଚାର। ଉଦାହରଣ ଆଜ୍ଞା, ପ୍ରହ୍ଲାଦ ଦେଖିଲେ ଆପଣ, ଧ୍ରୁବ ଭଗବାନଙ୍କୁ ଡାକିଲେ, ପିଲା ଭଗବାନ ପଳେଇ ଆସିଲେ, କୋଳରେ ବସେଇଲେ। ହଜାର ହଜାର ସାଧୁ ସନ୍ଥମାନେ ମାନସ ସରୋବରରେ ବସିଛନ୍ତି, ଭଗବାନ ତ କାହିଁ ତାକୁ ଦେଖା ଦଉନାହାନ୍ତି।
କୁମ୍ଭୀର ଆଉ ହାତୀ ଗଜ ଉଦ୍ଧାର ଲେଖା ହେଲା, ମନ୍ତ୍ର ମଧ୍ୟ ଡାକିଲା, ଚକ୍ରଧାରୀ ବିଷ୍ଣୁ ପଳେଇ ଆସିଲେ। କାହିଁ ଆପଣଙ୍କୁ ତ ଦୁଃଖ ଭଳିଆ ଆସୁନାହାନ୍ତି। It is a priorities. Nobody is busy in this global. It is a priority. ଆପଣଙ୍କର ଭକ୍ତି, ଆପଣଙ୍କର ଶରଣାପନ୍ନ ଭାବ, ଆପଣଙ୍କର ବିଶ୍ୱାସ ତାଙ୍କୁ ଆକୃଷ୍ଟ କରିବ। ଏଥିରେ ଛଦ୍ମବେଶୀ ନାହିଁ, ଛଳନା ନାହିଁ। ଯଦିଓ ଚ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଶ୍ରେଷ୍ଠ ଅଭିନୟ କରେ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ଏ ହେଉଛି ମନୁଷ୍ୟ ଆଜ୍ଞା। ଆପଣ କାହାକୁ ବିଶ୍ୱାସ କରିବେ, କାହାକୁ ନାହିଁ ଆଜ୍ଞା। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଏହି ପରିପ୍ରେକ୍ଷୀରେ କହିବି, believing everybody is a dangerous. ଆପଣ ତାଳି ମାରିବେ, ଆହ ପ୍ରମୋଦ ବାବୁ କି କଥା କହିଲେ। ଆଉ ଗୋଟେ ଶୁଣନ୍ତୁ ଆଜ୍ଞା, believing nobody is more dangerous. ବିଶ୍ୱାସ କରିବା ସମସ୍ତଙ୍କୁ ବିପଜ୍ଜନକ, ସମସ୍ତଙ୍କୁ ବିଶ୍ୱାସ ନ କରିବା ଅତ୍ୟନ୍ତ ବିପଜ୍ଜନକ। ବାପା ମାକୁ ବିଶ୍ୱାସ କରିବେନି, ଭଗବାନଙ୍କୁ ବିଶ୍ୱାସ କରିବେନି, ସୃଷ୍ଟି ସ୍ରଷ୍ଟାଙ୍କୁ ବିଶ୍ୱାସ କରିବେ ନାହିଁ, ପ୍ରକୃତିକୁ ବିଶ୍ୱାସ କରିବେ ନାହିଁ। ଇଏ ଆପଣଙ୍କ ଉପରେ ନିର୍ଭର କଲା। ତେଣୁ ଆପଣ ସ୍ୱାର୍ଥବାଦୀ ନ ହେଇ ଭାବନ୍ତୁ, ଆପଣ ମନ୍ତ୍ର ପଢୁଛନ୍ତି, ଭଗବାନ ଡାକିଲେ ଶୁଣିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆପଣ ସମସ୍ତଙ୍କ ପାଇଁ ଭଗବାନଙ୍କୁ ଡାକିବେ, ଭଗବାନ ସାଙ୍ଗେ ସାଙ୍ଗେ ଉଭା ହେବେ। କିନ୍ତୁ ଆମେ ନାହିଁ ଆଜ୍ଞା। 18-19 ବର୍ଷ କମେଣ୍ଟ୍ରି କଲି ରଥଯାତ୍ରା ବେଳେ, ଗୋଟିଏ କଥା ଲକ୍ଷ ଲକ୍ଷ ସୁନାବେଶରେ କଲି, ନୀଳାଦ୍ରି ବିଜୟ ବେଳେ କଲି, ରଥଯାତ୍ରା କଲି, ବାହୁଡ଼ା କଲି, ମୁଁ ଗୋଟିଏ କଥା କହିଥିଲି, ଏ ଲକ୍ଷ ଲକ୍ଷ ଲୋକ ଭିତରୁ ଯୋଡ଼ିଏ ଲୋକ କହିପାରିବେ କି ଛାତିରେ ହାତ ରଖି ତାଙ୍କ ପଡ଼ୋଶୀ ତାଙ୍କର ଶତ୍ରୁ ପାଇଁ ଜଗନ୍ନାଥ ମଙ୍ଗଳ କରନ୍ତୁ? ନାହିଁ ଆଜ୍ଞା। ନିଜ ପରିବାର ପାଇଁ ଆପଣ କହୁନାହାନ୍ତି, ସ୍ୱାର୍ଥ ନେସି ଦୁନିଆ। ତେଣୁ ଯେତେବେଳେ ଆପଣ ଅନ୍ୟର ମଙ୍ଗଳ ପାଞ୍ଚିବେ, ଭଗବାନ ଆପଣଙ୍କର ମଙ୍ଗଳ ପାଞ୍ଚିବେ। କେମିତି ଆଜ୍ଞା? ପ୍ରାମାଣିକ ତଥ୍ୟ କ'ଣ? ଆପଣଙ୍କୁ ତ ସବୁ ପ୍ରମାଣ ଦରକାର ନା। ଏ ଭୌତିକ ଦୁନିଆରେ ପ୍ରମାଣ ହିଁ ଦରକାର। କାହିଁକି ଆପଣ ମନ୍ତ୍ର ପଢୁଛନ୍ତି ସବୁବେଳେ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। କାହିଁକି କଲେ ଆଜ୍ଞା ସର୍ବମଙ୍ଗଳ? ମୋ ମଙ୍ଗଳ କହିଲେନି। ସମସ୍ତଙ୍କର ମଙ୍ଗଳ ଯଦି ଚାହିଁବେ, ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ, ସମସ୍ତଙ୍କ ଭିତରେ ଆପଣ ଆସୁନାହାନ୍ତି ଆଜ୍ଞା ନା ଆପଣ ସେଥିରୁ ବହିର୍ଭୁକ୍ତ? ସମସ୍ତଙ୍କୁ ଡାକିଲେ ଆପଣ ମଧ୍ୟ ସେ ଭିତରେ ଅନ୍ତର୍ଭୁକ୍ତ। କିନ୍ତୁ ଆମେ କରୁନା ଆଜ୍ଞା, ସ୍ୱାର୍ଥ ରହିଗଲା। ତେଣୁ ଏଇ ଦୁନିଆରେ ଅର୍ଥ ଆଉ ସ୍ୱାର୍ଥକୁ ନେଇ ଆମ ନିଜ ପରିବାରକୁ ଭୁଲିଗଲେଣି, ସଂସ୍କୃତିକୁ ଭୁଲିଗଲେଣି, ସଭ୍ୟତାକୁ ଭୁଲିଗଲେଣି। ଏଣୁ ଆପଣ ନିଶ୍ଚିତ ଭାବରେ ସଂକଳ୍ପ ନିଅନ୍ତୁ, ମନେ ପକେଇ ଦଉଛି ଯେ ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ, ଚୁକ୍ତିର ଖିଲାପ। ଯେତେବେଳେ ମାର ଗର୍ଭ ପେଟରେ ଥିଲେ, ଅନ୍ଧାର ଭିତରେ ଥିଲେ, କେତେ ପ୍ରାର୍ଥନା କଲେ ଭଗବାନଙ୍କୁ, ପ୍ରଭୁ ମତେ ଏଥିରୁ ମୁକ୍ତି କରିଦିଅ, ଆପଣ ଯାହା କହିବେ କାର୍ଯ୍ୟକାରୀ କରିବି, ମୁଁ ଅକ୍ଷର ଅକ୍ଷର ଶପଥ ନେଇ ମର୍ତ୍ତ୍ୟପୁରକୁ ଆସିଲେ। ତାପରେ ଆଶା କଲେ, ଜନ୍ମ ହଉ ମୁଠା କରିଦେଲେ, ଯୋଉ ପ୍ରକାର ଶପଥ କରିଥିଲେ ତାହା କାର୍ଯ୍ୟକାରୀ କଲେ। ଯେତେବେଳେ ଶେଷ ନିଶ୍ୱାସ ଯିବ, ସେହି ଶପଥ ଆପଣ ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ, ଚୁକ୍ତିର ଖିଲାପ ନେଇ ଜଗନ୍ନାଥଙ୍କ ପାଖରେ ବା ଭଗବାନଙ୍କ ପାଖରେ ଯାହାକୁ ବିଶ୍ୱାସ କରୁଛନ୍ତି ମୁହଁ ଦେଖେଇ ପାରିବେ? ଦେଖେଇ ପାରିବେନି ଆଜ୍ଞା। ଗୋଟିଏ ହେଲେ ଚୁକ୍ତି ରଖିନାହାନ୍ତି ଆଜ୍ଞା ସମସ୍ତେ। ଆପଣଙ୍କର କଥା କ'ଣ ମାନେ ଅଛି ତ ଆଜ୍ଞା, ପୂଜା କଲେ ହେଇଯିବ, ଗୋଡ଼ ବାଜିଗଲେ ବିଷ୍ଣୁ କୁହାଯାଉଛି, ସତ କଥା ଆଜ୍ଞା। ତା ବୋଲି ଅଣ୍ଟାକୁ ନାତ ମାରିକି ବିଷ୍ଣୁ କହିବେ? ବଜାରରେ ଇରେଜର ମିଳୁଛି, ଭୁଲ ହେଲେ ସଂଶୋଧନ କରିବା ପାଇଁ ଇରେଜର ମିଳୁଛି ବୋଲି ଜାଣି ଜାଣି ଭୁଲ କରିବେ? ତେଣୁ ଆମର ଏ ଅବସ୍ଥା, ଏ ଯୋଉ ସ୍ୱାର୍ଥ ନେସି ଯୋଗ ଯୋଗୁଁ ଆପଣ ଦେଖିଲେ, ଭୋଗି ସାରିଲେ, ଆଉ ତ ଆସିବନି। ଭଗବାନ ତାକୁ ସତର୍କ, ଆଉ ଯୋଉମାନେ କରିବେ ଭୋଗିବେ। ଆମେ ପ୍ରକୃତି ଉପରେ ଅତ୍ୟାଚାର କଲେ, ଗଛକୁ କାଟିଲେ, ବୁଝିଲେନି, ଗଛକୁ କାଟିଲେ ପ୍ରକୃତି ଶିବ କହୁଛନ୍ତି ଅମ୍ଳଜାନ ଅଙ୍ଗାରଜାନ, ଆମେ ଅମ୍ଳଜାନ ନଉଛେ, ଅମ୍ଳଜାନ ସିଏ ଆପଣଙ୍କଠୁ ନଉଛି, ଶିବ ବୋଲି ତାଙ୍କୁ କୁହାଗଲା। ଯେହେତୁ କି ଆପଣ ଦେଖିବେ ଗଛ ହାଣିଲା ବେଳେ ଗଛ ଯେତେବେଳେ ପଡ଼ିବନି, ହାଲିଆ ଲାଗିଲେ ସେ ଗଛ ତଳେ ଆଶ୍ରୟ ନେବେ। ସେଇ ଗଛ ଜାଣୁଛି ଆପଣଙ୍କୁ, ଆପଣ ତାକୁ ହାଣୁଛନ୍ତି ବୋଲି, ତଥାପି ଆପଣଙ୍କ ଉପରେ ସେ ପଡୁନି, ଆପଣଙ୍କୁ ଛାଇ ଦଉଛି। ଏଇ ପରିପ୍ରେକ୍ଷୀରେ ଏଇ ଯୋଉ ଅତ୍ୟାଚାର କଲେ, ସଂସ୍କୃତିକି ଭୁଲିଗଲେ, ଅପସଂସ୍କୃତିକି ଆମନ୍ତ୍ରଣ କଲେ, ସେଥିପାଇଁ କରୋନା ଆସିଲା।
ସେଥିପାଇଁ କୋଭିଡ ଦ୍ୱାରା ଆପଣ ସଂକ୍ରମିତ ଭୟଭୀତ ହେଇଗଲେ। ତେଣୁ ସଂକଳ୍ପ କରନ୍ତୁ ଯେ ସଭ୍ୟତା, ସଂସ୍କୃତି, ପ୍ରକୃତିକୁ ଅତ୍ୟାଚାର କରିବା ନାହିଁ। ଯଦି କରିବେ, ନିଶ୍ଚିତ ଭାବେ ଆପଣ ଭୋଗିବେ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ସଂକଳ୍ପ କରନ୍ତୁ, ଶରଣାପନ୍ନ ଭାବରେ ସମସ୍ତ ଜିନିଷକୁ କାର୍ଯ୍ୟକାରୀ କରନ୍ତୁ, ନିଜେ ନିଜ ପରିବାରକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଯଦି ଆଜି ବିଚାର କରିବା 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ କେମିତି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ନିର୍ବନ୍ଧ, ନେଗୋସିଏସନ, ମ୍ୟାରେଜ, ବିବାହ ତାରିଖ ନିର୍ଦ୍ଧାରିତ କରି ଅଗ୍ରିମ ମୁକ୍ତି ଆପଣଙ୍କର କଲ୍ୟାଣ ମଣ୍ଡପ କୁହନ୍ତୁ ବା କୌଣସି ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ କୌଣସି ହଲକୁ ମଧ୍ୟ ଅଗ୍ରିମ ଦେଇ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଶାସ୍ତ୍ର କହିଲା ବୃଷ ରାଶି ହଉ ବୃଷ ଲଗ୍ନ ହଉ, ଇଏ ସ୍ୱୀକୃତିପ୍ରାପ୍ତ ନଥିପତ୍ର ଜ୍ୟୋତିଷ ଶାସ୍ତ୍ର କଥା, ଏମାନଙ୍କ ପାଇଁ ଶନି ହେଉଛନ୍ତି ଯୋଗକାରକ। କାରଣ ବୃଷ ରାଶି ବୃଷ ଲଗ୍ନ ଠାରୁ ଗାଣିତିକ ହିସାବ କରନ୍ତୁ, ଶନିଙ୍କର ମକର ରାଶି ଗୃହ ହେଲା ନବମ, ଦଶମ ହେଲା କୁମ୍ଭ ରାଶି। ଏଣୁ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଉଚ୍ଚଶିକ୍ଷାର ଅଧିପତି, ବିଦେଶ ଯାତ୍ରା ଘରର ଅଧିପତି ଶନି। ଦଶମ ବୃତ୍ତି ପ୍ରବୃତ୍ତି ଉପାର୍ଜନର ପନ୍ଥା ଗୃହର ଅଧିପତି କୁମ୍ଭ ରାଶିର ଶନି। ଏଣୁ ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଯୋଗକାରକ। ସୌଭାଗ୍ୟବଶତଃ 25/1/2020 ତାରିଖ ଦିନ ଶନି 2 ବର୍ଷ 6 ମାସ ପାଇଁ ମକର ରାଶିରେ ଅବସ୍ଥାନ କରୁଛନ୍ତି, ଆଉ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରେ ମଧ୍ୟ ରହିବେ। ତେଣୁ 5 ବର୍ଷ ପାଇଁ ବୃଷ ରାଶି ସକାଶେ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ରାଜନୈତିକ, ସ୍ୱାସ୍ଥ୍ୟଗତ, ସାମାଜିକ, ଭୌତିକ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ତ ଆଜି କଥା ଚିନ୍ତା କରୁଛେ। ଯଦି ଆଜିର ବିଚାରକୁ ନେବା, ବାଣିଜ୍ୟ ବ୍ୟବସାୟରେ ଆଶା ଠାରୁ ଅଧିକ ଶୁଭ ଫଳ ମିଳିବ। ଅର୍ଥ ସମର୍ଥର କାରଣ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ଆର୍ଥିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ଅତ୍ୟନ୍ତ ଶୁଭ। କିଛି ଲୋକ ଯୁକ୍ତି ପାଇଁ ଯୁକ୍ତି କରିବେ, because we are very good advocate for our own fault and very good judges for other fault. ନିଜ ଭୁଲ ପାଇଁ ଆମେ ଭଲ ଓକିଲାତି କରୁଛେ, ଅନ୍ୟର ଭୁଲ ପାଇଁ ବିଚାରପତି ହଉଛେ। ମିଥୁନ ରାଶି ଠାରୁ ଅଷ୍ଟମ ଘରେ ଶନି ଆଉ ରହିଗଲେ ବୃହସ୍ପତି। ଆଜ୍ଞା ଅଷ୍ଟମ ନା, ଜ୍ୟୋତିଷ ଶାସ୍ତ୍ର କହିଲା ଅଷ୍ଟମ ଘର ହେଲା ଆୟୁ, ଶନି ହେଲେ ଆୟୁକାରକ ଗ୍ରହ। ତେଣୁ ଆୟୁକାରକ ଗ୍ରହ ଶନି ଅଷ୍ଟମ ସ୍ଥାନ ଆୟୁ ସ୍ଥାନରେ ଥିବା ଯୋଗୁଁ ଦୀର୍ଘାୟୁ ଏକଥା କହୁନାହାନ୍ତି। ବୃହସ୍ପତି ନୀଚ ବୋଲି ଡରଉଛନ୍ତି। ବୃହସ୍ପତି ମକର ରାଶିରେ ନୀଚ ହେଲେ ମଧ୍ୟ ସେଇ ଶାସ୍ତ୍ର ଅନୁମୋଦିତ କଥା, ମୋର ବ୍ୟକ୍ତିଗତ ମତ ନୁହଁ। ଯୋଉ ଗ୍ରହ ଯୋଉଠି ନୀଚ ସେଇ ଘରର ଅଧିପତି ତଥା ମକର ରାଶି ଘରର ଅଧିପତି ଶନି କେନ୍ଦ୍ର 1, 4, 7, 10 ରହିଲେ ନୀଚ ଭଙ୍ଗ ରାଜଯୋଗ ହୁଏ। ଏଣୁ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ଉଦାହରଣ ଦରକାର, ସାଇଟେସନ ନଥିଲେ ଆପଣ କାହିଁ ବିଶ୍ୱାସ କରିବେ? ଆମର ମାନ୍ୟବର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ, ଯିଏକି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି, ତାଙ୍କର ରାଶି ନକ୍ଷତ୍ର ହେଉଛି 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଏଣୁ ନିଜର କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରିବେ। ଆଗକୁ ଆସୁଥିବା ପୌର ନିର୍ବାଚନରେ ରଣକୌଶଳକୁ ପରିବର୍ତ୍ତନ କରିବେ। ସମସ୍ତଙ୍କୁ ଚକିତ କଲା ପରି ଫଳାଫଳ ମଧ୍ୟ ତାଙ୍କ ସପକ୍ଷରେ ଯିବ। ଯେହେତୁ କି ସେମାନଙ୍କର କର୍ମଠ, ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ, ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ସ୍ୱତନ୍ତ୍ର ଯୋଜନା ଘୋଷଣା। ଏଣୁ ତାଙ୍କ ଜନପ୍ରିୟତା ବଢ଼ିବା ସଙ୍ଗେ ସଙ୍ଗେ ବ୍ୟକ୍ତିବିଶେଷ ଯେଉଁମାନଙ୍କର ମିଥୁନ ରାଶି ରହିଯାଇଛନ୍ତି, କର୍ମକ୍ଷେତ୍ର ନିଯୁକ୍ତି ମିଳିନାହିଁ, ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ରାସ୍ତା ସରଳ ସୁଗମ ହୋଇପଡ଼ିବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଖାଲି ଆପଣଙ୍କର ନୁହଁ ଆଜ୍ଞା, ଓଡ଼ିଶା ପ୍ରଦେଶର 8/4। ଆପଣ ମନେ ମନେ ଭାବୁଥିବେ ଓଡ଼ିଶାର କେମିତି ଆସିଲା ଆଜ୍ଞା, ଆପଣ ଦେଖୁନାହାନ୍ତି। 1/4/1936 ମସିହାର କୁଣ୍ଡଳୀ କାଟି ଦିଅନ୍ତୁ, ଆସିବ ଆଜ୍ଞା ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ଯେବେ ସ୍ୱାଧୀନ ହେଲା ସେଦିନର କୁଣ୍ଡଳୀ ବି କାଟନ୍ତୁ, ଭାରତର ମଧ୍ୟ 8/4। ଆପଣ ମନେ ମନେ ଭାବୁଥିବେ ଆଜ୍ଞା ଭାରତ କର୍କଟ ରାଶି ପୁଷ୍ୟା କର୍କଟ ଓଡ଼ିଶାର, ଆଉ କାହିଁକି କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ମତାନ୍ତର ଅଛି ଆଜ୍ଞା। ରାରୁ ରାମ ରାରୁ ରାବଣ, କରୁ କଂସ କରୁ କୃଷ୍ଣ, ଏକା ରାଶି ହେଲେ କଣ ସହମତି ହେଇଯିବ ଆଜ୍ଞା? ଯିଏ ତାର ସ୍ୱାର୍ଥକୁ ନେଇ କାମ କରିବ। ଏଣୁ କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ, ଯେଉଁ ନକ୍ଷତ୍ର ହଉନା କାହିଁକି ତୃଣମୂଳ ସ୍ତରରେ ସ୍ଥିତି ସୁଦୃଢ଼ ରହିବ। ଯେଉଁମାନେ ଗବେଷଣାତ୍ମକ ଶିକ୍ଷାରେ ନିଜକୁ ନିୟୋଜିତ କରିଛନ୍ତି, PhD, ତାଙ୍କର ଥିସିସ୍ ଦେଶ ବିଦେଶରେ ପ୍ରଶଂସିତ ହେବ। PhD ପାଇବାର ରାସ୍ତା ସରଳ ସୁଗମ ହୋଇପାରିବ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ମଧ୍ୟ ଧାର୍ଯ୍ୟ ହେବ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ। ତୁଣ୍ଡକୁ ଯୋଉ ରାଶି ଆସିଲା କହୁନି ଆଜ୍ଞା, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାର କହୁଛି। ସେଥିରେ ଲେଖାଯାଇଛି ଉଭୟଙ୍କର ଏକା ରାଶି ହେଲେ, ଉଭୟଙ୍କ ମଧ୍ୟରେ ତୃତୀୟ ଏକାଦଶ 3 11 ହେଲେ, ଉଭୟଙ୍କ ମଧ୍ୟରେ ଚତୁର୍ଥ ଦଶମ 4 10 ହେଲେ, ଉଭୟଙ୍କ ମଧ୍ୟରେ ସମ ସପ୍ତମ ବିଷମ ନାହିଁ ହେଲେ ରାଜଜୋଟକ ହୁଏ। ଏଣୁ ଯେହେତୁ କି କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଯାଇଛି, ବେକାର ମାନେ ନିଯୁକ୍ତି ମିଳିବ, ଅବିବାହିତ ମାନଙ୍କ ପାଇଁ ବିବାହ ତାରିଖ ଧାର୍ଯ୍ୟ ହେବ। ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟରେ ଆର୍ଥିକ କ୍ଷତି ସହି ସାରିଛନ୍ତି, ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି କ୍ଷମା କରିବେ, 10/5 ମଘା ସିଂହ, 11/5 ପୂର୍ଣ୍ଣଫାଲ୍ଗୁନୀ ସିଂହ, 12/5 ଉତ୍ତର। ଏଇ ମାଗୁଥିଲି ଆଜ୍ଞା, ଯେତେବେଳେ କନ୍ୟା ଧନୁର ଚାଲିଥିଲା ଆପଣମାନଙ୍କୁ କ୍ଷମା ମାଗୁଥିଲି। ମାଗିବାର ଅର୍ଥ ଆପଣ ଭୟଭୀତ କାହିଁକି ସାର୍ ସବୁବେଳେ କହୁ 2 ବର୍ଷ 6 ମାସ କହିଲି, କିନ୍ତୁ ସିଂହ ରାଶି ପାଇଁ 2 ବର୍ଷ 6 ମାସ ନାହିଁ ଆଜ୍ଞା। 14/4/2021 ବୁଧବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି। ମୁଁ ଆପଣଙ୍କୁ କହିବି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବାର୍ଷିକ ରାଶିଫଳ ଓଡ଼ିଆ ବର୍ଷ ହିସାବରେ ପଞ୍ଜିକା ମିଶିବ, ସେଇଠୁ ସିଂହ ରାଶିର ଭଲ ଆସିବ। କିନ୍ତୁ 14/4/2021 ପର୍ଯ୍ୟନ୍ତ ଖରାପ ଚାଲିଥିବା ଯୋଗୁଁ ଆଜିର କଥାକୁ ଯଦି ଆମେ ବିଚାରକୁ ନେବା, ସମୀକ୍ଷା କରିବା, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଆଜି ହାତ ଛଡ଼ା ହୋଇଯିବ। ନିଜେ ନିଜକୁ ଅସହାୟ ମନେ କରିବେ, ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ନିଜ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ନିକଟସ୍ଥ ହନୁମାନ ମନ୍ଦିରରେ ନିଜର ନାମ ଓ ଗୋତ୍ର ପ୍ରକାରେ 108 ଖଣ୍ଡ ତୁଳସୀ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ବି ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ। କନ୍ୟା ରାଶି 12/6, 13/6, 14/6। ସତର୍କତା ତ ଆଗକୁ ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଉଦ୍ୟମରେ ସଫଳତା ମିଳିବ, ନିର୍ବାଚନରେ ବିଜୟୀ ହେବେ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ଆଜ୍ଞା 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବା ଯୋଗୁଁ ବିପଦରୁ ରକ୍ଷା ମିଳିବା ସୁନିଶ୍ଚିତ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରକୁ ଅପେକ୍ଷା କରିଛନ୍ତି, ଏପରିକି ଆଶାଠାରୁ ଅଧିକ ଶୁଭ ଫଳ ମିଳିବା ଯୋଗୁଁ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ମଧ୍ୟ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 8/ ଜ୍ୟେଷ୍ଠା ବିଛା। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କଲେ ମଧ୍ୟ ସ୍ଥିତି ଆପଣଙ୍କ ସପକ୍ଷରେ ନଥିବା ଯୋଗୁଁ ନିଜ ଲୋକମାନେ ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରିବେ। ଏପରିକି ଅନ୍ୟମାନଙ୍କୁ ଉସ୍କାଇ ଆଇନ ଅଦାଲତର ଆଶ୍ରୟ ନେବେ ଏବଂ ଆଇନ ତାକୁ କଟୁ ସମାଲୋଚନା ଦେବ। ଏଣୁ ଜିଦ୍ଖୋର ମନୋବୃତ୍ତି ଯୋଗୁଁ କରି ଆସିଥିବା ଆଇନକୁ ପରିସ୍ଥିତିର ଚାପରେ ପଡ଼ିକି ସ୍ଥଗିତ ରଖିବେ କିମ୍ବା ପ୍ରତ୍ୟାହାର କରିବାର ଷଷ୍ଠ ସୂଚନା ମିଳୁଛି। ଏଣୁ ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ, ନଚେତ୍ ବଦନାମ ହେବେ। ମିଥ୍ୟା ମନଗଢ଼ା ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ଏଣୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼। ନମ୍ରତା ସରଳତା ଆଜି ଜନପ୍ରିୟତାକୁ 100 ଗୁଣରେ ପରିବର୍ତ୍ତିତ କରିବ। ଉଦ୍ୟମରେ ସଫଳତା ମିଳିବ। ପରିବାରରେ ଶାନ୍ତିର ଲହରୀ ଖେଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମାନେ କୁମ୍ଭୀର ଆଜ୍ଞା, ଜଳତର ଅତି ଚତୁର ଆଜ୍ଞା। ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଶାସକ, ବିରୋଧୀ, ପ୍ରିଣ୍ଟ ମିଡ଼ିଆ, ଏପରିକି ଇଲେକ୍ଟ୍ରୋନିକ ମିଡ଼ିଆ ସହିତ ସୁସମ୍ପର୍କ ରକ୍ଷା କରି ନିଜ ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରି ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/1 ପୂର୍ବଭାଦ୍ର କୁମ୍ଭ। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଯଦି ଭଲ ଚାଲିଛି, ବହୁତ ଲୁଚେଇବେ ଆଜ୍ଞା। ମାନେ ଲୁକିଂ ଲଣ୍ଡନ ଗୋଇଂ ଆମେରିକା ପରି, ଯାହା କହିବେ ତାହା କରିବେନି, ଯାହା କରିବେ ତା ଫଳରେ ପରିବାରରେ ମଧ୍ୟ ପ୍ରଶ୍ନବାଚୀ ହୋଇଯିବ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ କୁମ୍ଭ ରାଶି ପାଇଁ ଭଲ ସମୟ ଥିବା ଯୋଗୁଁ ଆଗ ସ୍ୱଚ୍ଛ ନିର୍ମଳ ହେବାକୁ ଚେଷ୍ଟା କରନ୍ତୁ, କୁଟିଳ ରାଜନୀତି କରନ୍ତୁ ନା। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଉଦ୍ୟମରେ ସଫଳତା ପାଇବାକୁ ସମସ୍ତଙ୍କର ପ୍ରିୟପାତ୍ର ଆସ୍ଥାଭାଜନ ନିର୍ଭରଶୀଳ ହେବା ସକାଶେ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀଂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବତ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ସ୍ଥିତି ସୁଦୃଢ଼, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରୁଥିବା ଯୋଗୁଁ ସମସ୍ତଙ୍କର ଜନପ୍ରିୟ ହେବେ। ଯେଉଁମାନେ କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରି ଆସୁଛନ୍ତି, ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାଙ୍କର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଫଳରେ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।